ନମସ୍କାର, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଖୁସି ଖବର। ସରକାରଙ୍କ ନେବେ ବଡ଼ ନିଷ୍ପତ୍ତି। ବହୁତ ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ପାଇବେ ଘର। ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ତଲେ କଳା କଲର ସବସ୍କ୍ରାଇବ ଲେଖା ହେଇଛି, ତାକୁ ଦବାଇକି ସାଇଡ୍ରେ ଘଣ୍ଟି ଆଇକନକୁ ଅନ୍ କରିକି ଅଲ୍ ବଟନରେ ସିଲେକ୍ଟ କରନ୍ତୁ। ଯେତେବେଳେ ଆମେ ପ୍ରଥମେ ଭିଡ଼ିଓ ଅପଲୋଡ କରିବୁ, ଆପଣମାନେ ପ୍ରଥମେ ପାଇବେ। ଏବେ ମୋହନ ସରକାର ଆସୁ ଆସୁ ଆକ୍ସନ ମୋଡରେ ଓଡ଼ିଶା କ୍ଷମତାକୁ ଆସି 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଏମ୍ କିଷାନ ଅଧୀନରେ ଯୋଜନାକୁ କିସ୍ତି ଟଙ୍କା ପଠାଇଛନ୍ତି ଏବଂ ଏହା ଶହ ଶହ ଦିନ ଭିତରେ ରାଜ୍ୟ ସହରକୁ ମହିଳା ପରିଚୟ ହଜାର ହଜାର ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାରି ଭିତରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଏକ ନୂଆ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟର 5 ଲକ୍ଷ ପରିବାର ଲୋକଙ୍କୁ ନୂଆ ଘର ନିର୍ମାଣ କରିବାକୁ ଯୋଜନା କରାଯାଉଛି। ରାଜ୍ୟରେ ବିଜେପି ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଅନୁଷ୍ଠିତ ହୋଇଛି। ଏହା କ୍ରମରେ ରାଜ୍ୟରେ ବିକାଶ ପାଇଁ ଅନେକ ଦାବି କରିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ପିଏମ୍ ଯୋଜନାକୁ 5 ଲକ୍ଷ ଘର ଆବଣ୍ଟନ କରିବାକୁ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କର ଅନୁମୋଦନ କଲେ ରାଜ୍ୟ 5 ଲକ୍ଷ ହିତାଧିକାରୀମାନଙ୍କୁ ଆବାସ ଘର ପାଇବେ ବୋଲି ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଲୋକେମାନଙ୍କୁ ସହାୟତା ମିଳିବା ନେଉମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ କ୍ଷମତା ନୁହନ୍ତି। ଏଭଳି ଯୋଜନା କାର୍ଯ୍ୟକାରୀ ଆବାସ ଯୋଜନାକୁ ଧନରାଶି ପ୍ରଦାନ କରାଯାଉଛି।